ବଡ଼ଦାଣ୍ଡରେ ବନ୍ଦ ହେବ ମଦ ବିକ୍ରି। ଆମିଷ ବିକ୍ରି ଉପରେ ଲାଗିବ ରୋକ।
ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ ବାର ରହିବ ନାହିଁ, ଆମିଷ ବିକ୍ରି ବି ବନ୍ଦ ହେବ।
ବଡ଼ଦାଣ୍ଡରେ ଥିବା ସବୁ ଘରର ଉଚ୍ଚତା ରହିବ ସମାନ। ପୁରୀକୁ କରାଯିବ ପିଲିଗ୍ରିମ୍ ସିଟି। ସ୍ନାନ ପୂର୍ଣ୍ଣିମାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନିୟନ୍ତ୍ରଣ କରିବ ଏଆଇ। ଆସନ୍ତାକାଲି ଶ୍ରୀମନ୍ଦିରରେ ଦଇତା ପ୍ରବେଶ। ଭାରତର ଚାରିଧାମ ମଧ୍ୟରେ ଏକ ଧାମ ହେଉଛି ଜଗନ୍ନାଥ ଧାମ। ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ କାଳିଆ ସାଆନ୍ତେଙ୍କ ଦର୍ଶନ ପାଇଁ। ଏହି ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିରକୁ ଯାଇଥାନ୍ତି ଭକ୍ତ। ଏକ ଆଧ୍ୟାତ୍ମିକ ପରିବେଶ। ଏହି ପରିବେଶକୁ ବଜାୟ ରଖିବା ପାଇଁ ବଡ଼ଦାଣ୍ଡରେ ମଦ, ଆମିଷ ବିକ୍ରି ବନ୍ଦ ହେବ। ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ମଦ ଦୋକାନ କିମ୍ବା ବାର ରହିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀକୁ ପିଲିଗ୍ରିମ୍ ସିଟି କରାଯିବ। ବଡ଼ଦାଣ୍ଡରେ ଥିବା ସବୁ ଘରର ଉଚ୍ଚତା ସମାନ ରହିବ। ବଡ଼ଦାଣ୍ଡକୁ ମୁହଁ କରିଥିବା ଘରଗୁଡ଼ିକର ରୂପରେଖ ବଦଳିବ। ଏନେଇ ପ୍ରାଥମିକ ପର୍ଯ୍ୟାୟ କାମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୋଠାବାଡ଼ି ଲାଗି ସ୍ୱତନ୍ତ୍ର ନୀତି ପାଇଁ ରାଜ୍ୟ ନଗର ଉନ୍ନୟନ ବିଭାଗକୁ ପତ୍ର ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ, ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ, ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ ହେଉଛି, ସେ ଘରଗୁଡ଼ିକର ଗୋଟେ କମନ୍ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହେବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ।
ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଅଟ୍ଟାଳିକା ଗଢ଼ି ଉଠୁଛି, କିନ୍ତୁ ତାଙ୍କର ଯେଉଁ ଆର୍କିଟେକ୍ଚରରେ ଗଢ଼ି ଉଠୁଛି ସେଟା ଠିକ୍ ହେଉନାହିଁ। ତେଣୁ ଆମେ ଗଲା ଯେଉଁ ହାଇ ଲେଭେଲ ଆଡମିନିଷ୍ଟ୍ରେଟିଭ କମିଟି ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଇତିମଧ୍ୟରେ ଆମେ ଗ୍ରାମ୍ୟ ଉନ୍ନୟନ, ନଗର ଉନ୍ନୟନ ବିଭାଗକୁ ଆମେ ଚିଠି ଲେଖିଛୁ ଯେ ତାର ଯେଉଁ କଳିଙ୍ଗ ସ୍ଥାପତ୍ୟ ଅଛି ବା ଓଡ଼ିଶା ଆର୍କିଟେକ୍ଚର ଅଛି, ତାକୁ ସମସ୍ତେ ଧ୍ୟାନ ଦେବେ ଏବଂ ଗୋଟେ ହାଇଟ୍ ରେଷ୍ଟ୍ରିକ୍ସନ୍ସ ରହୁ ବୋଲି ଆମେ ସେମାନେ ରେଗୁଲେସନ ଆଣିବା ପାଇଁ ଆମେ ଅନୁରୋଧ କରିଛୁ।
ସେପଟେ ସଜେଇ ହେଉଛି ସ୍ନାନ ମଣ୍ଡପ। ବର୍ଷକୁ ଗୋଟିଏ ଦିନ ସ୍ନାନ ମଣ୍ଡପକୁ ଆସି ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନୀତିକାନ୍ତି କିପରି ଶୃଙ୍ଖଳିତ ହେବ, ସେ ନେଇ ସେବାୟତ ନିଯୋଗ ସହ ଉତ୍ତମ ସମନ୍ୱୟ ରଖାଯିବ। ଆସନ୍ତାକାଲି ଶ୍ରୀମନ୍ଦିରରେ ଦଇତା ପ୍ରବେଶ କରିବେ। ସ୍ନାନଯାତ୍ରାରେ ମହାପ୍ରଭୁଙ୍କ ପହଣ୍ଡି ନୀତି ପାଇଁ ସେନାପଟା, ବାହୁଟ କଣ୍ଟ ନୀତି ସମ୍ପାଦିତ କରିବେ। ହାତୀବେଶ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ତ୍ରୟୋଦଶୀଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମ୍ପୂର୍ଣ୍ଣ ଦାୟିତ୍ୱ ଦଇତାପତିଙ୍କର। କାଲି ଯେହେତୁ ଦଇତା ପ୍ରବେଶ, କାଲି ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ଯେମିତି ବଡ଼ଦାଣ୍ଡରେ, ବଡ଼ଦେଉଳରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ନୀତି ଚାଲେ, ସେମିତି ନୀତି ଚାଲିବ। ମହାପ୍ରଭୁ ପହୁଡ଼ ହେଲା ପରେ ପାହୁଟି ଘଣ୍ଟ କରାଯାଏ, ସେନାପଟା ଲାଗି ଆରମ୍ଭ କରାଯାଏ।
ଏହି କାର୍ଯ୍ୟଟି ଆମର ଅକ୍ଷୟ ତୃତୀୟାଟା ଆରମ୍ଭ ହୁଏ, ସ୍ନାନ ପୂର୍ଣ୍ଣିମା ଦିନ ସମ୍ପାଦନ କରାଯାଏ। ଏହି କାର୍ଯ୍ୟଟି ବର୍ତ୍ତମାନ କହିବାକୁ ଗଲେ 75 ଭାଗ ସରିଗଲାଣି, କାରଣ ପଛପଟେ ଦେଖୁଛ ଯେଉଁ କାର୍ଯ୍ୟ ଗୁଡ଼ାକ ସରିଲାଣି। ତାପରେ ବର୍ତ୍ତମାନ ଲେସ୍ ଏରିଆ ସିଲେଇ ହେବ। ସିଲେଇ ପରେ ସୋଲ ଆଉ ଜରିର ଯେଉଁ ଜିନିଷ ଗୁଡ଼ା ଅଠାରେ କାମ ହେଇଥିବ, ଏଇ ସିଲେଇ କାମ ସରିଲା ପରେ ତାପରେ ସେ ଅଠାରେ ଜିନିଷ ଲଗେଇଲା ପରେ ହାଣ୍ଡିଆରେ ଜିନିଷ ଲାଗିବା ଆରମ୍ଭ ହେବ।
ସ୍ନାନ ପୂର୍ଣ୍ଣିମାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଏଆଇ ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଏସ୍ପି, 450 ବରିଷ୍ଠ ପୋଲିସ ଅଧିକାରୀ। ଜନଗହଳିକୁ ନିୟନ୍ତ୍ରଣ ସହ ସୁରୁଖୁରୁରେ ସ୍ନାନଯାତ୍ରା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ପୁରୀ ପୋଲିସ ଜାରି କରିଛି ଭିଡିଓ ବାର୍ତ୍ତା।
ମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ କରା। ମନ୍ଦିର ବାହାରେ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଉଛି ଆଣ୍ଡ ତାର ସାଙ୍ଗରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ଫୋର୍ସ ଡିପ୍ଲୟ କରାଯାଉଛି। ମହାପ୍ରଭୁଙ୍କର ପାଇଁ ଫାସିଲିଟେସନ ପାଇଁ ବି ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଆପଣମାନଙ୍କ ମାଧ୍ୟମରୁ ଆମେ ସବୁମାନଙ୍କୁ ପୁରୀକୁ ସ୍ୱାଗତ ଜଣାଉଛୁ। ପୁରୀ ପୋଲିସ ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ୟାପକ କରାହେଇଛି। ସମସ୍ତଙ୍କୁ ଅନୁରୋଧ କରିବି, ଟାଇମ୍ ଟୁ ଟାଇମ୍ ଯେଉଁ ଆଡଭାଇଜରିଜ ଇସ୍ୟୁ କରାହଉଛି ପୁରୀ ପୋଲିସ ଓ ପ୍ରଶାସନ ତରଫରୁ, ତାକୁ ଦୟା କରିକି ପାଳନ କରନ୍ତୁ।
ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପୁରୀରୁ ପ୍ରିୟଦର୍ଶନ ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।